ଗତକାଲି ରାତିରୁ ବର୍ଷା ଜାରି ରହିଛି। ବର୍ଷାର ପରିମାଣ ମଝିରେ ମଝିରେ କମୁଛି, ପୁଣି ଥରେ ବୃଦ୍ଧି ପାଉଛି, ଯାହାଦ୍ୱାରା କି ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆମେ ବର୍ତ୍ତମାନ ଅଛୁ କାଙ୍କରକୋଣ୍ଡା ଯାଉ 326 ନମ୍ବର ଜାତୀୟ ରାଜପଥ କାଙ୍କରକୋଣ୍ଡା ପୋଲ ନିକଟରେ। ଆପଣ ଦେଖିପାରୁଥିବେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଏଇଠାରେ ଯାତାୟାତ କରୁଛି। ଉଭୟ ପକ୍ଷରେ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି। ଦେଖିପାରୁଥିବେ କେତେ ଲମ୍ବା ରହିଛି ଏଇ ପାଣି, ପ୍ରାୟ 100 ମିଟରର ଲମ୍ବ ପାଣି ରହିଛି ଏବଂ 5 ଫୁଟର ପାଣି ଯାତାୟାତ କରୁଛି, ଯାହାଦ୍ୱାରା କି ମାଲକାନଗିରିରୁ କାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯଦି ଦେଖିବା, ପ୍ରାୟ 30 ଘଣ୍ଟା ପରେ ଗତକାଲି ସନ୍ଧ୍ୟାରେ ଏଠି ପାଣି ଖସିଥିଲା, କିନ୍ତୁ ପୁଣି ଥରେ ଆଜି ସକାଳୁ ପାଣି ବୃଦ୍ଧି ପାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ବର୍ଷା ଲାଗି ରହେ ତାହେଲେ ଅନ୍ୟ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଗତକାଲି ଆମେ ଦେଖିଥିଲୁ ଯେଉଁ ବର୍ଷା ହେଉଥିଲା ମାଲକାନଗିରିରେ, ପାଙ୍ଗାମ କୁହନ୍ତୁ, କାଙ୍କରକୋଣ୍ଡା, ପଟେରୁ, MV 90, 96, Kanyashrama, ଏଭଳି ଅନେକ ସ୍ଥାନରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ କିନ୍ତୁ ଯେହେତୁ ସକାଳୁ ବର୍ଷାର ପରିମାଣ କମିଥିଲା ଏବଂ ପାଣି ଖସିଥିଲା, କିନ୍ତୁ ପୁଣି ଥରେ ଏବେ ସ୍ଥିତିରେ ପରିବର୍ତ୍ତନ ଆସୁଛି। ପୁଣି ଥରେ ଯେଉଁ ବର୍ଷା ଆରମ୍ଭ ହୋଇଯାଇଛି, ନିଶ୍ଚିତ ଭାବରେ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯଦି ଏଭଳି ବର୍ଷା ଲାଗି ରହେ ପୁଣି ଥରେ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହେବ। ଯଦି ଦେଖିବା, ପାଣି ଛାଡ଼ିଲା ପରେ ମଧ୍ୟ ଆମେ ଯେଉଁ ଜିଲ୍ଲାର ସ୍ଥିତି ଦେଖୁଛୁ, ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି, ତା ସହିତ ଯେଉଁ ଅନେକ ରାସ୍ତା ମଧ୍ୟ ଧୋଇ ହେଇଯାଇଛି। ପ୍ରଶାସନର ପ୍ରସ୍ତୁତି ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯାହା କୁହାଯାଇଥିଲା, ଯେଉଁ ପଞ୍ଚାୟତ ଗୁଡ଼ିକରେ ଗଚ୍ଛିତ ରହିଛି ରନ୍ଧା ଖାଦ୍ୟ ଏବଂ ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ରହିଛି, ଲୋକଙ୍କୁ ଦିଆଯାଉଛି। ଏବଂ ତା ସହିତ ଯେଉଁ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି, ଯେକୌଣସି ଲୋକ ଫସିଲେ ସେମାନଙ୍କୁ କିଭଳି ରହିବେ। ଏବଂ ଗତକାଲି ଆମେ ଦେଖିଥିଲୁ ଅନେକ ଶ୍ରମିକ ମଧ୍ୟ ଫସି ଯାଇଥିଲେ, ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଥିଲେ। ପୋଲିସ କର୍ମଚାରୀ ମଧ୍ୟ ଆମେ ଦେଖୁଛୁ ସବୁ ସ୍ଥାନରେ ରହିଛନ୍ତି ଏବଂ ସେମାନେ ନାଲି ଫିତା ବାନ୍ଧିଛନ୍ତି।
କିଭଳି କାଙ୍କରକୋଣ୍ଡା ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି, ଏହାଦ୍ୱାରା ପ୍ରାୟତଃ କେତେ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେଉଛି ଏବଂ ଖାସ କରି ଯେଉଁ କୁହାଯାଉଛି କି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତ ସେ ସ୍ଥିତିକୁ ନେଇ ଆପଣ କ'ଣ କହିବେ?
ହଁ, ଦେଖନ୍ତୁ, ଏ ଯେଉଁ କାଙ୍କରକୋଣ୍ଡା ଯେଉଁ ପାଣି ବଢ଼ିଛି, ଆର ପାଖରେ କାଲିମେଳା ବ୍ଲକ ରହିଛି, ପଡ଼ିଆ ବ୍ଲକ ରହିଛି, ଦୁଇଟି ବ୍ଲକ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛି। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ସେଠି ଲୋକ ଅଛନ୍ତି ଦୁଇଟି ବ୍ଲକରେ। ଆମେ କହିପାରିବା ଏକ ପ୍ରକାର ସେ ଅଞ୍ଚଳ ବିଚ୍ଛିନ୍ନ ହୋଇକି ରହିଛି ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଛୋଟ ଛୋଟ ଯେଉଁ ନଦୀ ରହିଛି ସେଠି ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅନେକ ଗାଁକୁ ଗାଁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ଗାଁରୁ ଅନ୍ୟ ଗାଁକୁ ଯାଇପାରୁନାହାନ୍ତି ଏବଂ ଏ ସଦର ମହକୁମା 326 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ଉଭୟ ପାଖରେ ଅଟକି ରହିଛି। ଯଦି ଦେଖିବା, ପୋଲିସ କର୍ମଚାରୀ ମଧ୍ୟ ଏଠି ରହିଛନ୍ତି, ସେମାନେ ସଜାଗ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପଟେରୁ ଫାଣ୍ଡିର ଅଧିକାରୀ ରହିଛନ୍ତି, କ'ଣ କହିବେ ସାର୍, ଏବେ ଯେଉଁ ଜଳସ୍ତର ବୃଦ୍ଧି ପାଉଛି ଆମେ ଦେଖୁଛୁ, ଆପଣ ଏଠି ଅଛନ୍ତି, ପ୍ରକୃତରେ କିଭଳି ସ୍ଥିତି ରହିଛି ଏବଂ ତାକୁ ମୁକାବିଲା ପାଇଁ କିଭଳି ପ୍ରସ୍ତୁତ?
ଏଇଟା ହେଲା ଜୟପୁରରୁ ମୋଟୋ ହେଲା ମୁଖ୍ୟ ରାସ୍ତା, ଆଉ ପଟେରୁ ଅଞ୍ଚଳର ଦୁଇଟି ବ୍ରିଜ୍, କାକୁରକୁଣ୍ଡା ଏବଂ ପଟେରୁ ବ୍ରିଜ୍ ଉପରେ ଆମର ପୁରା ନଜର, ଯାହାର କିଛି କ୍ଷତି ନ ହୁଏ କିମ୍ବା ଟ୍ରାଫିକ୍ ସମସ୍ୟା ନ ହୁଏ, ସେଥିପାଇଁ ଆମେ ସଜାଗ ଅଛୁ।
ଆପଣ ଶୁଣୁଥିଲେ ପୋଲିସ ଅଧିକାରୀ ରହିଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରସ୍ତୁତ ଥିବାର ଦେଖାଯାଉଛି। ସବୁ ପଞ୍ଚାୟତରେ ପଞ୍ଚାୟତ ଅଧିକାରୀମାନେ ରହିଛନ୍ତି ଏବଂ କିଭଳି ଲୋକମାନେ ଯେଉଁ ଫସିଯିବେ ସେମାନଙ୍କୁ କିଭଳି ଥଇଥାନ କରାଯାଉଛି ସେଥିପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। ନୀଳିମା।
ବିଲକୁଲ, ଧନ୍ୟବାଦ ଜିତେନ୍ଦ୍ର। ଏଇଟା ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ମାଲକାନଗିରିରେ ଯଦି ଆମେ ଦେଖିବା, ପ୍ରବଳ ବର୍ଷା ଗତ ରାତିରୁ ଜାରି ରହିଛି, ଯାହାଫଳରେ ପୋଟେରୁ, କାଙ୍କରକୋଣ୍ଡା ଏବଂ MV 90 ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଯାହା ପ୍ରତିନିଧି ସୂଚନା ବି ଦେଉଥିଲେ, ବର୍ଷାର ପରିମାଣ କେତେ ମାତ୍ରାରେ କିଛି କିଛି ସମୟରେ ବଢ଼ୁଛି, କିଛି କିଛି ସମୟରେ କମୁଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଅନେକ ଜାଗାରେ ପାଣି ପଶି ଲୋକମାନେ ବେଶ ହଇରାଣ ହେଉଛନ୍ତି।